3 ଦିନ ହେଲା ଆନ୍ଦୋଳନରେ ଡ୍ରାଇଭର। ରାଜ୍ୟରେ ପରିବହନ ସେବା ଏକ ପ୍ରକାର ଠପ୍। ବାଲେଶ୍ୱର ଜିଲ୍ଲା ସୋରରେ ଆନ୍ଦୋଳନରତ ଡ୍ରାଇଭର ଗାଡ଼ି ଅଟକାଉଥିବା ସୂଚନା ପରେ ପୋଲିସ ଏସ୍କର୍ଟରେ ଆସିଲା ତେଲ ଟ୍ୟାଙ୍କର। ଆଜି ସୁଦ୍ଧା ସମସ୍ୟା ସମାଧାନ ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଡିପୋରୁ ତେଲ ପରିବହନ ଠପ୍ ଆଶଙ୍କା। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ସେପଟେ ତେଲ ସରିଯିବା ଆଶଙ୍କା ଆଉ ନାହିଁ ବୋଲି କହିଲେ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ। 150 ଟ୍ୟାଙ୍କର ଆସି ପହଞ୍ଚିଥିବା ନେଇ ଦେଲେ ସୂଚନା। ଦାଦନଗଡ଼ ମନରେଗାରେ ମହାଦୁର୍ନୀତି। କାମ ନ କରି ଲକ୍ଷ ଲକ୍ଷ ସରକାରୀ ଟଙ୍କା ମାରିନେଲେ ଖୋଦ୍ ବିଡିଓଙ୍କ ଡ୍ରାଇଭର। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକରୁ ଆସିଛି ଅଭିଯୋଗ। ସନ୍ଦେହରେ ବିଡିଓଙ୍କ ଭୂମିକା। ନୂଆଗାଁ ବ୍ଲକର ସାଧାରଣ ପଞ୍ଚାୟତ ସମିତି ବୈଠକରେ ଅଭାବନୀୟ ସ୍ଥିତି। ନୂଆଗାଁ ବିଡିଓଙ୍କ ଉପରେ ଖଫା ହୋଇ ଫାଇଲ୍ ଫୋପାଡ଼ିଲେ ଦଶପଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଉନ୍ନୟନମୂଳକ କାର୍ଯ୍ୟ ଅଟକି ରହିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଲେ ଧମକ। ଭୂମିକମ୍ପ ଝଟକାରେ ଥରିଲା ଦିଲ୍ଲୀ ଏନ୍ସିଆର୍। ହରିୟାଣା, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଅନୁଭୂତ ହେଲା ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 4.4। 10 ସେକେଣ୍ଡ ଧରି ଭୂମିକମ୍ପ ଅନୁଭୂତ। ହରିୟାଣାର ଝାଜର ଭୂକମ୍ପର କେନ୍ଦ୍ରସ୍ଥଳ। ଆଜି କେନ୍ଦୁଝର ଘଟଗାଁବାସିନୀ ମା ତାରିଣୀଙ୍କ ଆଷାଢ଼ୀ ପର୍ବ। ଜଗତର କଲ୍ୟାଣ ପାଇଁ ଉପବାସରେ ରହିବେ ମା ତାରିଣୀ। ସନ୍ଧ୍ୟାରେ ସୁନାବେଶରେ ସଜ୍ଜିତ ହୋଇ ଦର୍ଶନ ଦେବେ ମା। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ଏବଂ ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଟିମ୍ ଇଂଲଣ୍ଡକୁ ଫେରିଲେ ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ଦ୍ୱିତୀୟ ଟେଷ୍ଟରେ ବଡ଼ ବିଜୟ ପରେ ଜୋସ୍ରେ ଭାରତ। ଦଳରେ ହୋଇପାରେ କିଛିଟା ପରିବର୍ତ୍ତନ। ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି ବୁମରା।